ସଶକ୍ତ ହେଉଛି ଚିଲିକା ବିଜେଡି। ବିଜେପିରୁ ମୁହଁ ଫେରାଉଛନ୍ତି ନେତା ଓ କର୍ମୀ। କେବଳ ତୃଣମୂଳ କର୍ମୀ ନୁହନ୍ତି, ବିଜେପିର ପଦପଦବୀ ସହ ବିଜେପି ଟିକେଟରେ ବିଗତ ଦିନରେ ନିର୍ବାଚନ ଲଢ଼ିଥିବା ନେତା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବାଣପୁର ଏନ୍ଏସିର ପୂର୍ବତନ ବିଜେପି କାଉନସିଲର ପ୍ରଣତି ମାର୍ଥା, ପୂର୍ବତନ କାଉନସିଲର ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳାଇଙ୍କ ପରି ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଶଙ୍ଖ ଭବନରେ ଦଳକୁ ସ୍ୱାଗତ ଜଣାଇ ସଦସ୍ୟତା ପ୍ରଦାନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବହୁ ଦିନରୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ନବୀନଙ୍କ ବିକାଶ ଧାରା, ନୀତି ଓ ଆଦର୍ଶରେ ସାରା ରାଜ୍ୟ ଅନୁପ୍ରାଣିତ, ଯେଉଁଥିରେ ଚିଲିକା ବି ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭଳି ଦିନକୁ ଏହି ମିଶ୍ରଣ ପର୍ବ ପାଇଁ ବଛାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବାଣପୁର ଏନ୍ଏସି ଏବଂ ବାଣପୁର ବ୍ଲକ ବୋଥ୍ ଦୁଇଟା ଯାକର ବହୁ ବିଜେପି କର୍ମୀ ଏବଂ କର୍ମକର୍ତ୍ତା ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଉଛନ୍ତି। ସେଥିପାଇଁ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି।
ବିଜେଡିର ନୀତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ନେତାମାନେ ବିଜେପି ଛାଡ଼ିଛନ୍ତି। 2 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରିଚାଲିଛନ୍ତି ନବୀନ, ସେଥିରେ ଅନୁପ୍ରାଣିତ ହୋଇ ବାଣପୁର ଅଞ୍ଚଳର ବିଜେପି ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଯୋଗୁଁ ବିଜେଡି ସଂଗଠନ ଆହୁରି ମଜବୁତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଲୋକାଭିମୁଖୀ କାର୍ଯ୍ୟରେ ପ୍ରଭାବିତ ହୋଇ ଆଜି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସହସ୍ରାଧିକ ଲୋକ। ବାଣପୁର ଏନ୍ଏସି, ବାଣପୁର ବ୍ଲକର ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା ନେତୃତ୍ୱମାନଙ୍କ ଯୋଗଦାନ ହେତୁ ବିଜୁ ଜନତା ଦଳର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ସଶକ୍ତ ହେବ, ଏହା ଯେ ନିଶ୍ଚିତ।
ଆଜିର ମିଶ୍ରଣ ପର୍ବରେ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ସରପଞ୍ଚ ଅକ୍ଷୟ, ବାଣପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ମାନସ ପ୍ରଧାନଙ୍କ ସମେତ ବରିଷ୍ଠ ନେତା ଯଦୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ଏବେ ନବୀନ ମାନିଆ। ନବୀନଙ୍କ ସୁଶାସନ ଓ ବିକାଶର ଅସଲ ପରିଭାଷା ବୁଝିଛନ୍ତି ରାଜ୍ୟବାସୀ, ଯେଉଁଥିପାଇଁ ବିରୋଧୀ ଶିବିର ଛାଡ଼ି ନବୀନଙ୍କ ହାତମୁଠାକୁ ଟାଣ କରିବାରେ ଲାଗିଛନ୍ତି ଅନେକ ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।